ଦିନ 1:30ରେ ଜେଡିୟୁ ସାଂସଦ ଏବଂ ବିଧାୟକଙ୍କୁ ନିଜ ବାସଭବନରେ ଭେଟିଲେ। ଅପରାହ୍ନ 3:45ରେ ରାଜଭବନକୁ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। 160 ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ କଲେ। ଏହାର 15 ମିନିଟ୍ ପରେ 4ଟା ବେଳକୁ ଲାଲୁଙ୍କ ଘରକୁ ଯାଇ ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ ରାବଡ଼ି ଦେବୀଙ୍କୁ ଭେଟିଲେ। 4ଟା 10 ବେଳକୁ ତେଜସ୍ୱୀ ରାବଡ଼ିଙ୍କ ସହିତ ଏକାଠି ଦର୍ଶନ ଦେଲେ। ସାଥିରେ କଂଗ୍ରେସର ବିହାର ପ୍ରଭାରୀ ଭକ୍ତ ଦାସ ବି ଥିଲେ। ଆଉ ସନ୍ଧ୍ୟା ପ୍ରାୟ 5ଟା ବେଳକୁ ତେଜସ୍ୱୀଙ୍କ ସହିତ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି ଜଣାଇଲେ। ବିଜେପିକୁ ବାଏ ବାଏ କରି ପୁଣି ମହାମେଣ୍ଟରେ ଫେଣ୍ଟି ହେବା ପାଇଁ ଇଏ ଥିଲା ନୀତିଶ କୁମାରଙ୍କର ଆଜିର କସରତ। ବିହାର ପଲିଟିକ୍ସ ଉପରେ ଆଜି ଦିନ ତମାମ ଅଟକି ରହିଥିଲା ସାରା ଦେଶର ନଜର। ଆଉ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଦଳୀୟ ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହମତିରେ, ଅର୍ଥାତ୍ ପାର୍ଟିର ନିଷ୍ପତ୍ତି କ୍ରମେ ଜେଡିୟୁ ଏନ୍ଡିଏ ମେଣ୍ଟରୁ ଓହରିଲା ବୋଲି ଘୋଷଣା କଲେ ନୀତିଶ। ଏସହିତ ମହାଗଠବନ୍ଧନରେ 7ଟି ଦଳ ଏବଂ ସ୍ୱାଧୀନଙ୍କୁ ମିଶାଇ 164 ବିଧାୟକ ଅଛନ୍ତି ବୋଲି କହିଛନ୍ତି।
164 और उसके अलावा एक इंडिपेंडेंट हम लोगों के साथ, तो 7 पार्टी और एक अकेला इंडिपेंडेंट, सारे मतलब 7 पार्टियों का और एक इंडिपेंडेंट, उन सभी लोगों का दस्तखत भी दे दिया गया है।
सोचने वाली ये बात है कि पूरे नॉर्दर्न इंडिया में अगर आप देखें, हिंदी पट्टी में देखें तो भाजपा का अब कोई अलायंस पार्टनर नहीं रहा, एक भी अलायंस पार्टनर भाजपा का नहीं है। और ये तो इतिहास बताता है कि भाजपा जहां रहती है, जिसके साथ रहती है, उसको खत्म करने में लगी रहती है।
ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ବାମଦଳ ସହିତ ମିଶି ବିହାରରେ ମହାମେଣ୍ଟ ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ। ତେବେ ଏଥିରେ କାହାକୁ ମିଳିବ କେଉଁ ମନ୍ତ୍ରୀପଦ, ପୋର୍ଟଫୋଲିଓ ଭାଗବଣ୍ଟାକୁ ନେଇ ରହିବ ତ ସହମତି? ଚର୍ଚ୍ଚା ହେଉଛି ନୂଆ ସରକାରରେ ନୀତିଶ ମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ ହେବେ। ତେଜସ୍ୱୀ ଗୃହମନ୍ତ୍ରୀ ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ କାହାକୁ କେଉଁ ମନ୍ତ୍ରୀପଦ ମିଳିବ ତାହା ନୀତିଶ ନିଷ୍ପତ୍ତି ନେବେ ଏବଂ ଏଥିରେ କୌଣସି ମତାନ୍ତର ନାହିଁ ବୋଲି ଆରଜେଡି କହିଥିବାର ଚର୍ଚ୍ଚା ବି ହେଉଛି। ତେବେ ଯେଉଁ ଆରଜେଡିକୁ ନୀତିଶ ଭ୍ରଷ୍ଟ ବୋଲି କହୁଥିଲେ, ତା ସହିତ କେମିତି ସରକାର ଗଢ଼ିବେ ବୋଲି ପଚାରିଛି ବିଜେପି। ଏହାକୁ ବିହାରବାସୀଙ୍କ ସହିତ ଧୋକା ବୋଲି କହିଛି ଦଳ। ଅନ୍ୟପକ୍ଷରେ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ଏନ୍ଡିଏରେ ଅଛି ଏବଂ ରହିବ ବୋଲି ପଶୁପତି ପାରସ ଘୋଷଣା କରିଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ନୀତିଶଙ୍କ ଉପରେ ବର୍ଷିଛନ୍ତି ଏଲ୍ଜେପି ନେତା ଚିରାଗ ପାସୱାନ।
पर मुझे दुख इस बात का है कि जिस तरीके से मुख्यमंत्री जी ने बार बार जनादेश का अपमान किया, जिस तरीके से 2020 का जनादेश एनडीए के लिए था और उसको छोड़कर जिस तरीके से आज वो महागठबंधन के साथ वो सरकार बना रहे हैं, मैं महामहिम राज्यपाल जी से भी आग्रह करूंगा कि राष्ट्रपति शासन की वो सिफारिश करें। और ये समय है कि जिस तरीके से जोड़ तोड़ की सरकार बनाने का मुख्यमंत्री नीतीश कुमार जी काम कर रहे हैं और जनादेश का अपमान कर रहे हैं, बिहार एक फ्रेश मैंडेट के लिए जाए, बिहार में मध्यवर्ती चुनाव होने चाहिए।
जो कुछ भी आज हुआ है वह न केवल भाजपा बल्कि बिहार की सारी जनता के साथ धोखा है और बिहार की जनता इसको कतई बर्दाश्त नहीं करेगी। और 2017 की जो परिस्थितियां बनी थी वह खुद वो बताएं कि उस भ्रष्टाचार में क्या अंतर आ गया, उस बातों में क्या अंतर आ गया। यह इस बिहार की जनता के साथ, मैंडेट के साथ धोखा है और बिहार की जनता निश्चित तौर पर इसके लिए उनको सबक सिखाएगी।
ନଜର ପକାନ୍ତୁ ବିହାରର ସଂଖ୍ୟା ଗଣିତ ଉପରେ। ବିହାର ବିଧାନସଭାରେ ମୋଟ ଆସନ ସଂଖ୍ୟା 243। ସଂଖ୍ୟାଗରିଷ୍ଠତା ହାସଲ ପାଇଁ ମ୍ୟାଜିକ୍ ନମ୍ବର 122। ଏବେ ଆରଜେଡି ପାଖରେ 79 ବିଧାୟକ, ବିଜେପି ପାଖରେ 77। ସେହିପରି ଜେଡିୟୁର 45, କଂଗ୍ରେସ ଏବଂ ସହଯୋଗୀ ଦଳଙ୍କ 20, ବାମ ଦଳର 16 ଏବଂ ଅନ୍ୟାନ୍ୟ 5 ବିଧାୟକ ଅଛନ୍ତି। ଏବେ ନଜର ମହାମେଣ୍ଟ ସହଜରେ ସରକାର ଗଠନ କରିପାରୁଛି ନା କାହାଣୀରେ କିଛି ନୂଆ ଟ୍ୱିଷ୍ଟ ଆସୁଛି। Bureau report, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।